Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଯେଉଁ ଟିଚର ଭ୍ୟାକେନ୍ସି ଆପଣଙ୍କର ବାହାରିଛି, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, 750ଟି ପୋଷ୍ଟ ଆମର ବାହାରିଛି। ପ୍ରତ୍ୟେକ ପୋଷ୍ଟ ୱାଇଜ୍ ମୁଁ ଡିଟେଲ୍ସ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ପ୍ରଥମ ଯେଉଁଠି ଦେଖିବା, ଆପଣଙ୍କର ରହୁଛି "Only online application will be accepted." ଇଏ ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଇଏ ଡେଟ୍ ଦେଖନ୍ତୁ, ଆପଣଙ୍କର 14/10/2022ରେ ନୋଟିସ୍ ଆସିଛି। ଇଏ ଆପଣଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଯେଉଁ DSSB ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଆପଣଙ୍କର opening of date of submission online application 19/10/2022ରୁ ଆପଣଙ୍କର ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଇଗଲାଣି ଅନଲାଇନ୍ ଆପ୍ଲିକେସନ୍। ଲାଷ୍ଟ ଡେଟ୍ ରହୁଛି 18/11/2022 ରହୁଛି ତାର ଲାଷ୍ଟ ଡେଟ୍। ଯଦି ଭ୍ୟାକେନ୍ସି ଦେଖିବା, ଫାଷ୍ଟ ଆପଣଙ୍କର ପୋଷ୍ଟ ରହୁଛି ଲାଇବ୍ରେରିଆନ୍। ଲାଇବ୍ରେରିଆନରେ ଆପଣଙ୍କର ରହୁଛି 4600 ଆପଣଙ୍କ ଗ୍ରେଡ୍ ପେ। ଗ୍ରୁପ୍ ବି ପୋଷ୍ଟ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଅଛି 100ଟି। ଆସିଷ୍ଟାଣ୍ଟ ଟିଚର ନର୍ସରୀର ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର 4200 ଗ୍ରେଡ୍ ପେ, ଟୋଟାଲ୍ ଭ୍ୟାକେନ୍ସି ରହୁଛି ଚାରୋଟି ଭ୍ୟାକେନ୍ସି ରହୁଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କମ୍ପ୍ୟୁଟର ସାଇନ୍ସର ଆପଣଙ୍କର 4600 ଗ୍ରେଡ୍ ପେ ଆପଣଙ୍କର ରହୁଛି, 166, 106, 600, 106 ଭ୍ୟାକେନ୍ସି ରହୁଛି। Domestic science teacher total vacancy ରହୁଛି 201। ଫିଜିକାଲ୍ ଏଜୁକେସନ୍ ଟିଚର ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହୁଛି 221। ଗ୍ରୁପ୍ ବି ପୋଷ୍ଟ ଆପଣଙ୍କ 4600 ଗ୍ରେଡ୍ ପେ। ତାପରେ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଯଦି ଦେଖିବା, ଯଦି ଆପଣ CT BEd କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ପ୍ରଥମ ଆପଣଙ୍କର ରହୁଛି ଲାଇବ୍ରେରିଆନ୍। ଲାଇବ୍ରେରିଆନରେ ଆପଣଙ୍କର ରହୁଛି ଡିଗ୍ରୀ ଅର୍ ରେକଗ୍ନାଇଜ୍। ଯଦି ଆପଣ +3 କରିଛନ୍ତି, ତା ସହିତ ଆପଣଙ୍କର BEd କରିଛନ୍ତି, bachelor's degree diploma in library ସାଇନ୍ସରେ ଯଦି BEd କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତାର 49,400 ରହୁଛି ଆପଣଙ୍କର ସାଲାରୀ ରହୁଛି। ଏଜ୍ ରିଲାକ୍ସେସନ୍ ଦେଖିବା, not exceed 30 ବର୍ଷ। ଆପଣଙ୍କର 30 ବର୍ଷରୁ ଅଧିକ ହୋଇନଥିବ, ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର, ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ଟିଚର ନର୍ସରୀ। ଯଦି ସିନିୟର ସେକେଣ୍ଡାରୀ ଯଦି ଆପଣ +2 ପାସ୍ କରୁଛନ୍ତି, ତା ସହିତ ଯଦି 45% ଏଗ୍ରିଗେଟ୍ ଆପଣ ରଖୁଛନ୍ତି, +2 ପାସ୍ ସହିତ ଆପଣଙ୍କର 45% ଏଗ୍ରିଗେଟ୍, ତା ସହିତ ଆପଣ ଡିପ୍ଲୋମା ସାର୍ଟିଫିକେଟ୍ ନର୍ସରୀ ଟିଚର ଯଦି ଅଛି ବା BEd ଆପଣଙ୍କର ଯଦି 2 ବର୍ଷ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି trained graduate teacher computer science ରହୁଛି। ଯଦି ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ୟୁଟର ଆପ୍ଲିକେସନର BCA କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ଗ୍ରାଜୁଏସନ୍ ଇନ୍ କମ୍ପ୍ୟୁଟର ସାଇନ୍ସ ଯଦି କରୁଛନ୍ତି, ତାପରେ BEd ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର ତୃତୀୟ। ଚତୁର୍ଥ ଯଦି ଦେଖିବା, ଡୋମେଷ୍ଟିକ୍ ସାଇନ୍ସ ଟିଚର ଆପଣଙ୍କର ରହୁଛି। ଡୋମେଷ୍ଟିକ୍ ସାଇନ୍ସ ଟିଚର ପାଇଁ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କ ମାଗୁଛି। ଯଦି ଡୋମେଷ୍ଟିକ୍ ସାଇନ୍ସର ବା ହୋମ୍ ସାଇନ୍ସ ଯଦି କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ଡାଇରେକ୍ଟ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର, ଯେଉଁଟା ଆପଣଙ୍କର PET। PET ପାଇଁ ଗ୍ରାଜୁଏସନ୍ ଯଦି ଆପଣଙ୍କର କରିଛନ୍ତି, ଗ୍ରାଜୁଏସନ୍ ସହିତ ଯଦି BPEd କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ପୋଷ୍ଟ ଆପଣଙ୍କର ରହିବ ଆପ୍ଲିକେସନ୍ ଫି। ଯଦି ଦେଖିବା, ଆପଣଙ୍କର ପ୍ରତ୍ୟେକ ଆପ୍ଲିକେସନ୍ ଫି ପାଇଁ ଆପଣଙ୍କର 100 ଟଙ୍କା ଦରକାର। ଏକ୍ସ ସର୍ଭିସମ୍ୟାନ୍, SC, ST ଆଉ PWD ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଆପଣ ପକାଇ ପାରିବେ। ଓମେନ୍ ମାନେ ପକାଇ ପାରିବେ। ଆଉ ବାକି ଯାହା ବି ଆପଣଙ୍କର କାଷ୍ଟ ରହୁଛି, ପ୍ରତ୍ୟେକ ଆପଣଙ୍କର 100 ଟଙ୍କା ଲେଖାଏଁ ଆପଣଙ୍କ ଚାର୍ଜେସ୍ ଲାଗିବ। ଏକ୍ଜାମିନେସନ୍ ଆପଣଙ୍କର ସ୍କିମ୍ ରହୁଛି। ଟୋଟାଲ୍ ଯେଉଁ ଆପଣଙ୍କର ପାଞ୍ଚଟା ପୋଷ୍ଟ ବାହାରିଛି, first tier one tier teaching post ଆପଣଙ୍କର ପୋଷ୍ଟ କୋଡ଼୍ ଦେଇଛି। ଇଏ ଯେଉଁ ତିନିଟା ପୋଷ୍ଟ କୋଡ଼୍ ରହୁଛି, ଆର MCQ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର MCQର କୋଶ୍ଚିନ୍ ଆସିବ, 200 ମାର୍କ ଟୋଟାଲ୍ ଆପଣଙ୍କର ରହିବ। 200 ମାର୍କ ଆପଣଙ୍କର ସେକ୍ସନ୍ ଏ ରହିବ ଆଉ ସେକ୍ସନ୍ ବି ରହିବ। ସେକ୍ସନ୍ ଏରେ ଆପଣଙ୍କର ରହିବ 20 ମାର୍କ, ସେକ୍ସନ୍ ବିରେ ରହିବ ଆପଣଙ୍କ 100 ମାର୍କ। ନେକ୍ସଟ ତାପରେ ବିରେ ଯେଉଁ ରହୁଛି, ଦୁଇଟା ପୋଷ୍ଟ ରହୁଛି, ପୋଷ୍ଟ କୋଡ଼୍ ଏଠି ଦେଇଛି। ଆପଣଙ୍କର 2 ଘଣ୍ଟା 200 ମାର୍କ MCQ ରହିବ। ସେକ୍ସନ୍ ଏ ରହିବ ଆପଣଙ୍କର 20 ମାର୍କ, ସେକ୍ସନ୍ ବିରେ ଆପଣଙ୍କର ରହିବ 100 ମାର୍କ। ଟୋଟାଲ୍ ଆପଣଙ୍କର 120 ମାର୍କର ଆପଣଙ୍କ କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣଙ୍କର ମାର୍କ ରହିବ 200 ମାର୍କ ରହିବ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କ, the selection shall be made through one tier examination scheme. ଗୋଟେ ଟାୟାର ଯେଉଁ ଏକ୍ଜାମିନେସନ୍ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, SC STର ଆପଣଙ୍କର ରହୁଛି 5 ବର୍ଷ, OBCର ରହୁଛି ଆପଣ 3 ବର୍ଷ, PW ପାଇଁ ରହୁଛି 10 ବର୍ଷ, PW SC ST ଯେଉଁମାନେ ରହୁଛନ୍ତି 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, PW OBC ଯେଉଁମାନେ ରହୁଛନ୍ତି 13 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କର ମାକ୍ସିମମ୍ ରହୁଛି 30। SC ST ପିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ, 35 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। OBC ଯେଉଁ ରହୁଛି 3 ବର୍ଷ ଏଜ୍ ରିଲାକ୍ସେସନ୍, ଆପଣ 33 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କର 10 ବର୍ଷ ରହୁଛି, 40 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ SC STର 15 ବର୍ଷ ଆପଣଙ୍କର ରହୁଛି, ସେମାନେ 45 ବର୍ଷ ଯାଏଁ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18/11/22। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଇଏ ଆପଣଙ୍କର DSSB Delhi ଗଭର୍ଣ୍ଣମେଣ୍ଟର ତରଫରୁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଓଡ଼ିଶା ପିଲା ବି ଏହାକୁ ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପଣଙ୍କର CT କିମ୍ବା ଆପଣଙ୍କର BEd କରୁଛନ୍ତି, ଆପ୍ଲାଏ କରିପାରିବେ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।
ସିଟି କରିଛନ୍ତି।